ପୁଣି ଥରେ ରାଉରକେଲାରୁ ଆସିଛି ଜିଏସଟି ଠକେଇର ଅଭିଯୋଗ। ଏଥର ପାଇପ୍ ମିସ୍ତ୍ରୀଙ୍କ ନାଁରେ ଆସିଛି କୋଟି କୋଟି ଟଙ୍କାର ଠକେଇ ଅଭିଯୋଗ। ରାଉରକେଲା ବାସନ୍ତୀ କଲୋନୀର ଜଣେ ପାଇପ୍ ମିସ୍ତ୍ରୀ ସମୀର ଜୋଜୋଙ୍କ ନାଁରେ 70 କୋଟିର ଜିଏସଟି ଫାଙ୍କିବା ନେଇ ନୋଟିସ୍ ହୋଇଛି। ଠକେଇ ସମ୍ପର୍କରେ ତ କିଛି ଜାଣିନଥିବା କହୁଛନ୍ତି ସମୀର। ସେହିଭଳି ଗତ କିଛି ଦିନ ତଳେ 18 ଜଣ ବ୍ୟକ୍ତିଙ୍କ ଆକାଉଣ୍ଟରୁ ପ୍ରାୟ 42 କୋଟି ଟଙ୍କାର ଜିଏସଟି ଫାଙ୍କିର ଅଭିଯୋଗ ଆସିଥିଲା। ପୁଣି ଯେଉଁ 18 ଜଣ ବ୍ୟକ୍ତିଙ୍କ ଆକାଉଣ୍ଟରୁ ଏ ଟଙ୍କା ହେରଫେର ଘଟଣା ସାମ୍ନାକୁ ଆସିଛି, ସେମାନେ ଜଣେ ଜଣେ ଗରିବ ମଜୁରିଆ ଶ୍ରେଣୀର ବୋଲି ଜଣାପଡ଼ିଥିଲା। କିଏ ଠିକା କର୍ମଚାରୀ ତ ପୁଣି କିଏ ଛାତ୍ର ଥିଲା ତ ପୁଣି କିଏ ରିକ୍ସାବାଲା ବୋଲି ଜଣାପଡ଼ିଥିଲା। ଯାହାପରେ ଜିଲ୍ଲାରେ ଏକ ବଡ଼ ରାକେଟ୍ କାମ କରୁଥିବାର ଜଣାପଡ଼ିଛି। ତ ରାଉରକେଲାରୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଇଏ ପୁରା ଠକେଇ କ'ଣ କୁହନ୍ତୁ ତ ବିସ୍ତୃତ ଭାବରେ ଟିକେ।
ଦେଖନ୍ତୁ ଭବାନୀ, କିଛି କହିବା ପୂର୍ବରୁ ମୁଁ ଟିକେ ସୂଚନା ଦେବା ପାଇଁ ଚାହିଁବି ଯେ ଆମର ଅଗଷ୍ଟ ମାସରେ ମଧୁମିତା ଷ୍ଟିଲ୍ ଇଣ୍ଡଷ୍ଟ୍ରି ପ୍ରାଇଭେଟ ଲିମିଟେଡ୍ ନିର୍ଦ୍ଦେଶକ ଶ୍ରୀ କଶ୍ମୀରା କୁମାର ଅଗ୍ରୱାଲ, ଯିଏକି 712 କୋଟି ଟଙ୍କାର ଯେଉଁ ଠକେଇ କରିଥିଲେ ଜିଏସଟି ଫାଙ୍କି ଅଭିଯୋଗରେ, ତାଙ୍କୁ ଜିଏସଟି ବିଭାଗ ଗିରଫ କରିଥିଲା ଅଗଷ୍ଟ ମାସରେ। କିନ୍ତୁ ତାପରେ ଅଗଷ୍ଟ ପରେ ଦେଖିବା ସେପ୍ଟେମ୍ବର, ଅକ୍ଟୋବର, ଏବେ ନଭେମ୍ବର ମାସ ଆସିଲା ଏବଂ ପ୍ରତ୍ୟେକ ଦିନ ଭବାନୀ ଯଦି କହିବା, ପ୍ରତ୍ୟେକ ଦିନ କିଛି ନା କିଛି ଅଭିଯୋଗ ଆସୁଛି, ଜିଏସଟି ଫାଙ୍କିର ବଡ଼ ଅଭିଯୋଗ ଆସୁଛି। ଏବଂ ଏଥିରେ ସବୁଠୁ ବଡ଼ କଥା ହେଉଛି ଯେ ଅଭିଯୋଗ ଯେଉଁ ଆସୁଛି, ଯେଉଁମାନଙ୍କ ନାମରେ ଅଭିଯୋଗ ଆସୁଛି ବା ଯେଉଁମାନେ ଏ ଜିଏସଟି ଫାଙ୍କି କରିଛନ୍ତି, ଯେଉଁ ଜିଏସଟି ବିଭାଗ ଯେଉଁ ନୋଟିସ୍ ପଠାଉଛି, ସେମାନେ ହେଉଛନ୍ତି ସମସ୍ତେ ଗରିବ ଶ୍ରେଣୀର। କହିବା ଭୁଲ ହେବ ନାହିଁ, କାହିଁକିନା ଜଣେ ମୁଢ଼ିବାଲା, ରିକ୍ସାବାଲା, ପୁଣି ଯିଏ ପାଇପ୍ରେ ଯେଉଁ ପ୍ଲମ୍ବର କାମ କରେ, ସେମାନଙ୍କ ନାମରେ ଜିଏସଟି ଠକେଇ ହେଇଛି। ଏବଂ ଜିଏସଟି ଠକେଇ ଏପରି ଭାବରେ ଏତେ ଚତୁରତାର ସହିତ ହେଇଛି ଯେ ଯାହା ଆପଣ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ଡକୁମେଣ୍ଟ ମଗାଯାଇଛି ଯେ ତୁମକୁ ଚାକିରି ଦିଆଯିବ, କାମ ଦିଆଯିବ, ତୁମେ ଡକୁମେଣ୍ଟ ଦିଅ। ଯେତେବେଳେ ଡକୁମେଣ୍ଟ ସବୁ ଦିଆଯାଇଛି ତାଙ୍କୁ, ଡକୁମେଣ୍ଟସ୍ ନେଇକି ତାଙ୍କ ନାମରେ ଗୋଟେ କମ୍ପାନୀ ଖୋଲାଯାଇଛି ଏବଂ କମ୍ପାନୀରେ କୋଟି କୋଟି ଟଙ୍କାର ହେରଫେର ହେଇଛି। ଏବଂ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି ଭବାନୀ ଏଠି ଯେ ଯେଉଁ ଆଡ୍ରେସ୍ ଦିଆଯାଉଛି ବା ଯେଉଁ ଆଡ୍ରେସ୍ରେ କମ୍ପାନୀ ଖୋଲାଯାଇଛି ବୋଲି କୁହାଯାଉଛି, ସେ ଆଡ୍ରେସ୍ରେ ମଧ୍ୟ କୌଣସି ପ୍ରକାର କମ୍ପାନୀ ନାହିଁ, କୌଣସି ଲୋକ ସେଠି ରହୁନାହାନ୍ତି। ଏ ଘଟଣା ପ୍ରତ୍ୟେକ ଦିନ ରାଉରକେଲା ସହରରେ ଏବେ ସୃଷ୍ଟି ହେଉଛି ଏବଂ ସବୁ ଏ ବିଷୟକୁ ନେଇକି ସବୁଠି ଏବେ ଚର୍ଚ୍ଚା। ତେବେ ଆମେ ଜଣେ ସହିତ ଜଣେ ବ୍ୟକ୍ତି ତାଙ୍କ ପ୍ରତିକ୍ରିୟା ନେବା, ଯେହେତୁ ରାଉରକେଲା ବାସିନ୍ଦା ଆମ ସହିତ ଅଛନ୍ତି, ବୁଦ୍ଧିଜୀବୀ ଜଣେ। ଆଜ୍ଞା, ଦେଖିବେ ପ୍ରତ୍ୟେକ ଦିନ କିଛି ନା କିଛି ଜିଏସଟି ଠକେଇ ରାଉରକେଲା ସହରରୁ ଆସୁଛି, ଅନ୍ୟ କେଉଁଠି ରାଜ୍ୟରୁ ଆସୁନାହିଁ। କ'ଣ ଭାବନ୍ତି ଆପଣ, ଏଇଟା କେମିତି ଠକେଇ ଚାଲିଛି?
ବଡ଼ ଦୁଃଖ ଲାଗୁଛି ଶୁଣିବା ପାଇଁ, ରାଉରକେଲାରେ ଏଭଳି ଏଇଟା ଗୋଟେ ନୀତିଦିନିଆ କାରବାର ହେଇଗଲାଣି। ପ୍ରତ୍ୟେକ ଦିନ କହିବାକୁ ଗଲେ ପ୍ରତ୍ୟେକ ମାସରେ ଦୁଇଟା ତିନିଟା ଲେଖାଏଁ ଜିଏସଟି ଠକେଇର କେସ୍ ଆସୁଛି। ଆଉ ସେଇଥିରେ ଯେଉଁମାନେ ତାର ପ୍ରକୃତରେ ତା ପଛରେ ଅଛନ୍ତି, ସେ ରହସ୍ୟ ଏପର୍ଯ୍ୟନ୍ତ ଉନ୍ମୋଚନ ହେଇପାରୁନି। ଅଗଷ୍ଟ ମାସରେ ଗୋଟେ ହେଇଥିଲା, ବହୁତ ବଡ଼ ଧରଣର ହେଇଥିଲା ଠକେଇ, ଶହ ଶହ କୋଟି ଟଙ୍କାର। ତାପରେ ଯେଉଁ 4, 5, 6ଟା 7ଟା କେସ୍ ହେଇସାରିଲାଣି, ସେ ସବୁଗୁଡ଼ାକ କେଉଁଟା 28 କୋଟି, 34 କୋଟି, 50 କୋଟି ଏଇଭଳିଆ ଟାଇପ୍ର ଚାଲିଛି। ଏଇ ଯେଉଁ ଜିନିଷଟା ହେଉଛି, କେବଳ ନିରୀହ ଲୋକଙ୍କୁ ମାନେ ମୁର୍ଗା ମୋହରା ବନାଯାଉଛି, ଆଉ ତା ପଛରେ ଯେଉଁମାନେ ରହିଛନ୍ତି ତାର ଏପର୍ଯ୍ୟନ୍ତ କୌଣସି ପ୍ରକାର ପର୍ଦ୍ଦାଫାଶ ହେଇପାରୁନି। ମୋର ଗୋଟେ ବୁଦ୍ଧିଜୀବୀ ବା ନାଗରିକ ହିସାବରେ, ରାଉରକେଲା ବାସିନ୍ଦା ହିସାବରେ ମୋର ଗୋଟେ ପ୍ରଶାସନକୁ ଗୋଟେ ବିନୀତ ଅନୁରୋଧ କରୁଛି ଯେ ନିଶ୍ଚିତ ଭାବରେ ସେମାନେ ଚେଷ୍ଟା କରନ୍ତୁ, ଯେମିତି ଯିଏ ପ୍ରକୃତରେ ୟା ପଛରେ ଯେଉଁ ରହସ୍ୟ ଛୁପି ରହିଛି ତାକୁ ଉନ୍ମୋଚନ କରନ୍ତୁ ଏବଂ ଯିଏ ସେଥିରେ ଧରା ପଡ଼ିବ ତାଙ୍କୁ କଡ଼ାରୁ କଡ଼ା ଶାସ୍ତି ଦିଆଯାଉ। ଏଇଟା ହେଉଛି ମୋର ଅନୁରୋଧ।
ଭବାନୀ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଜଣେ ବୁଦ୍ଧିଜୀବୀଙ୍କର। କିନ୍ତୁ କହିବା କଥା ହେଉଛି, ଏ ଯେଉଁ କହିଲେ ଶେଷରେ ଯେଉଁ ଅନୁରୋଧ କଲେ ସରକାରଙ୍କୁ ବା ପ୍ରଶାସନକୁ ଯେଉଁ ଅନୁରୋଧ କରୁଛନ୍ତି ଯେ ଯେଉଁମାନେ ୟା ପଛରେ ଯେଉଁ ଏତେ ବଡ଼ ଦଲାଲି ବା ଏତେ ବଡ଼ ଯେଉଁ ର୍ୟାକେଟ୍ ଚାଲିଛି, ଏହା କେମିତି ପର୍ଦ୍ଦାଫାଶ ହେବ। ଏବଂ ଯେଉଁ ବ୍ୟକ୍ତିମାନଙ୍କ ସହିତ ଆମେ ମଧ୍ୟ ଆଲୋଚନା କରୁଥିଲୁ, ଯେଉଁମାନେ ଏହାର ଠକେଇର ସାମ୍ନା ସମ୍ମୁଖୀନ ହେଉଛନ୍ତି ବା ଯେଉଁମାନେ ଠକେଇର ଶିକାର ହେଇଛନ୍ତି, ସେମାନେ ମଧ୍ୟ ବହୁତ ବାର ଆମେ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ଆମେ ମଧ୍ୟ ପ୍ରସାରଣ ମଧ୍ୟ କରିଛୁ ଭବାନୀ। ସେମାନେ କହିବା କଥା ହେଉଛି ଯେ ଯେଉଁମାନେ ୟା ପଛରେ ଅଛନ୍ତି ତାଙ୍କୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେହେତୁ ଏମାନେ ପାଠ ପଢ଼ିନାହାନ୍ତି, ଉଚ୍ଚ ଶିକ୍ଷିତ ବି ନୁହନ୍ତି, ତାଙ୍କ ନାମରେ କମ୍ପାନୀ ଖୋଲାଯାଉଛି ଏବଂ କୋଟି କୋଟି ଟଙ୍କାର ହେରଫେର କରାଯାଉଛି ଏବଂ ବାରମ୍ବାର ସେମାନଙ୍କୁ ଜିଏସଟି ବିଭାଗ ପକ୍ଷରୁ ମଧ୍ୟ ନୋଟିସ୍ ଆସୁଛି, ସେମାନଙ୍କୁ ଜିଏସଟି ଅଫିସକୁ ଡକାଯାଉଛି, ବ୍ୟାଙ୍କକୁ ଡକାଯାଉଛି। ଏବଂ ସବୁଠୁ ବଡ଼ କଥା, ଚମକାଇ ଦେଲା ଭଳିଆ କଥା, ଯେତେବେଳେ ଜଣେ ବ୍ୟକ୍ତି ଯାହା ନାଁରେ ଜିଏସଟି ଠକେଇ ହେଇଛି, ସେ ଯେତେବେଳେ ପୋଲିସ ଥାନାକୁ ମଧ୍ୟ ଯାଉଛି, ସେଠି ମଧ୍ୟ ଏଫଆଇଆର ରଖାଯାଉ ନାହିଁ ଭବାନୀ।
ବହୁତ ବହୁତ ଧନ୍ୟବାଦ ପବନ ତିୱାରୀ, ଆମ ରାଉରକେଲା ବ୍ୟୁରୋ ଚିଫ୍, ଏ ବାବଦରେ ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ। ତଥାପି ବଡ଼ କଥା ସାମ୍ନାକୁ ଆସୁଛି ଯେ ରାଉରକେଲାରୁ କାହିଁକି ଅଭିଯୋଗ ବାରମ୍ବାର ଆସୁଛି ଏବଂ ଆଉ ଏକ କଥା ଯେ ନିରୀହ ଲୋକଙ୍କୁ କାହିଁକି ବାରମ୍ବାର ଟାର୍ଗେଟ କରାଯାଉଛି ଏବଂ ଯଦି କିଙ୍ଗପିନ୍ ଅଛନ୍ତି ତାଙ୍କ ପାଖରେ ସେମାନେ ଏତେ ଚତୁର କେମିତି ହେଇଯାଉଛନ୍ତି ଏବଂ ତାଙ୍କ ପାଖରେ କାହିଁକି କର୍ତ୍ତୃପକ୍ଷ ପହଞ୍ଚି ପାରୁନାହାନ୍ତି। ଯଦି ଏଥର ପାଇପ୍ ମିସ୍ତ୍ରୀଙ୍କ ନାଁରେ କୋଟି କୋଟି ଟଙ୍କାର ଠକେଇ ଅଭିଯୋଗ ଆସୁଛି, ୟା ପୂର୍ବରୁ ମଧ୍ୟ, ଅର୍ଥାତ୍ ଇଏ ପ୍ରଥମ ଥର ଘଟଣା ନୁହେଁ ଯେତେବେଳେ କି ଜିଏସଟି ଠକେଇର ଅଭିଯୋଗ ରାଉରକେଲା ସହରରେ ପ୍ରଥମ ଥର ପାଇଁ ଆସୁଛି ନୁହେଁ, ୟା ପୂର୍ବରୁ ମଧ୍ୟ ବାର ବାର ଏଭଳି ଘଟଣା ସାମ୍ନାକୁ ଆସିଛି। 18 ଜଣ ବ୍ୟକ୍ତିଙ୍କ ବିରୋଧରେ ମଧ୍ୟ ଆକାଉଣ୍ଟରୁ ସେମାନଙ୍କର ପ୍ରାୟ 42 କୋଟି ଟଙ୍କାର ଜିଏସଟି ଫାଙ୍କିବାର ଅଭିଯୋଗ ଆସିଥିଲା ଏବଂ ଏପର୍ଯ୍ୟନ୍ତ କର୍ତ୍ତୃପକ୍ଷ ସେମାନଙ୍କ ନିକଟରେ ପହଞ୍ଚିବାରେ କାହିଁକି ସକ୍ଷମ ହୋଇପାରୁନି? ଗୋଟେ ବଡ଼ ରାକେଟ୍ ନିଶ୍ଚିତ ଭାବରେ ଏ ବାବଦରେ କାମ କରୁଛି, ଯାହାକୁ ନେଇ କର୍ତ୍ତୃପକ୍ଷ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚିବାର ପ୍ରୟାସ ଆରମ୍ଭ କରିବାର ଜରୁରୀ। ନହେଲେ ନିରୀହ ଲୋକ ବା ସାଧାରଣ ଲୋକ ବା ସରଳିଆ ଲୋକ ଟାର୍ଗେଟ୍ ହେଉଥିବେ ଏମିତି ବାରମ୍ବାର।